ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ କିଭଳି ଅଛନ୍ତି? ତାଙ୍କ ପୁରା ପରିବାର କେଉଁ ଅବସ୍ଥାରେ ଅଛନ୍ତି? ସେମାନେ ସମସ୍ତେ ବରିଷ୍ଠ ନାଗରିକ। ୨୦ ତାରିଖ ରାତିରେ ସ୍ଥାନୀୟ ଲୋକ ଗ୍ରିଲ ଭାଙ୍ଗି ପଶିବା ଘଟଣାରେ ରାଜ୍ୟ ମାନବାଧିକାର କମିଶନ ବୈଦ୍ୟନାଥପୁର ଥାନାକୁ ରିପୋର୍ଟ ମାଗିଛନ୍ତି। ସେମାନଙ୍କ ସୁରକ୍ଷା ଯେପରି କ୍ଷୁର୍ଣ୍ଣ ନ ହେବ ସେ ନେଇ ଧ୍ୟାନ ରଖିବାକୁ କମିଶନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁମିତଙ୍କ ବାପା ପ୍ରମୋଦଙ୍କ ଏତଲା ଆଧାରରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କମିଶନ ପୋଲିସକୁ ରିପୋର୍ଟ ଦେବାକୁ କହିଛନ୍ତି। ଗ୍ରିଲ ଭାଙ୍ଗିବା ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁ ଥାନାରେ ଏତଲା ଦେଇଥିଲେ। ଗ୍ରିଲ ଭାଙ୍ଗିବା ପରଠୁ ତପସ୍ୱିନୀ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ବାରଣ୍ଡାରେ ଥିବା ଗ୍ୟାରେଜରେ ଦିନ କାଟୁଛନ୍ତି। ଏ ଭିତରେ ୫ ଦିନ ବିତିଗଲାଣି। ସେଇଠି ରାନ୍ଧୁଛନ୍ତି ଆଉ ସେଇଠି ଖାଉଛନ୍ତି। ସାଙ୍ଗରେ ଅଛନ୍ତି ସ୍ୱେଚ୍ଛାସେବୀ ପ୍ରମିଳା। ଇତିମଧ୍ୟରେ ସୁମିତ ମଧ୍ୟ ତାଙ୍କ ଛୁଟିକୁ ଆହୁରି ୧୫ ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏସ୍ଡିଜିଏମ୍ କୋର୍ଟଙ୍କ ରାୟ ବିରୁଦ୍ଧରେ ଉଭୟ ଉପର କୋର୍ଟକୁ ଯାଇଛନ୍ତି। ୨୭ ତାରିଖରେ ଉଭୟ ସୁମିତ ଓ ତପସ୍ୱିନୀଙ୍କ ମାମଲାର ଶୁଣାଣି ହେବ। ଆଉ ଶୁଣାଣିକୁ ଅପେକ୍ଷା କରିଛନ୍ତି ଉଭୟ ପକ୍ଷ। Bureau report, Odisha Reporter.